ହେଉଛି କେନ୍ଦୁଝର ଜିଲ୍ଲାର ହାତୀଡିହ ବ୍ଲକର ରାଘବପୁର ଗ୍ରାମର। ବାହ୍ୟ ଜଗତରୁ ବନ୍ୟା ଜଳ ଯୋଗୁଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ସକାଳୁ ଗାଁର ଚାରିପାଖରେ ବନ୍ୟା ଜଳ ଘେରି ରହିଛି। ଗାଁରେ ହୃଦୟ ରୋଗୀ ଓ ଗର୍ଭବତୀ ମହିଳା ଅଛନ୍ତି। ଗାଁ ଭିତରୁ ଚାଲିକି ବି ବାହାରକୁ ଯାଇ ହେଉନି, ନା ହିଁ କିଛି ଡଙ୍ଗାର ବ୍ୟବସ୍ଥା ଅଛି ଯେଉଁଥିରେ ବାହାରକୁ ଯାଇପାରିବେ। କିଛି ଘର ବୁଡ଼ିବା ଉପରେ ହେଲାଣି। ଲୋକେ ଏଠି ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ବିପଦ ସଂକୁଳ ଅବସ୍ଥାରେ ଅଛି।
ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ଶୀଘ୍ର ତାଙ୍କୁ କିଛି ସାହାଯ୍ୟ ଯୋଗାଇଲେ ସେମାନେ ବଞ୍ଚିପାରିବେ।
କାରଣ ଆମ ଚତୁଃପାର୍ଶ୍ୱ ନଈ ବଢ଼ି ପାଣି ଆମକୁ ଘେରେଇ ରଖିଛି। କୌଣସି ବାଟରେ ମାନେ କୋଉଠିକି ଯିବା ଭଳିଆ ପରିସ୍ଥିତିରେ ଆମେ ନାହୁଁ। ଆଉ ସରକାର ପ୍ରତି ଦୃଷ୍ଟି ନଦେଲେ, ନଈ ଯଦି କିଛି ସମୟ ଆଉ ବଢ଼େ, ତାହେଲେ ଆମ ଗାଁର ରୋଗୀ, ଗାଁର ଡେଲିଭରି ପେସେଣ୍ଟ ଅଛନ୍ତି, ସେମାନେ କୌଣସି ପ୍ରକାର ପଦାକୁ ଯାଇପାରିବେନି। ତେଣୁକରି ସରକାର ଏହା ପ୍ରତି ଟିକେ ଦୃଷ୍ଟି ଦେବାକୁ ଆମେ ନିବେଦନ କରୁଛୁ।
ଆମେ ରାଘବପୁର ଗ୍ରାମବାସୀ, ଆପଣ ଦେଖନ୍ତୁ କୋଉଭଳି ପରିସ୍ଥିତିରେ ଆମେ ଅଛୁ। ଏ ବନ୍ୟା ପାଣି ଆସି ପୁରା ଗାଁ ଚାରି ଚତୁଃପାର୍ଶ୍ୱ ଘେରେଇ ଦେଲାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଆମେ ରହିଛୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପାଣିରେ ଆମର ଗୋଟେ ଇଏ ଟ୍ରାକ୍ଟର ଦେଖନ୍ତୁ, ଟ୍ରାକ୍ଟର ଭାସିଯିବା ଅବସ୍ଥାରେ ପହଞ୍ଚିଲାଣି। ଆଉ ଗାଁରେ 3 ଜଣ ପେସେଣ୍ଟ ବର୍ତ୍ତମାନ, ଗୋଟିଏ ଡେଲିଭରି ପେସେଣ୍ଟ ଆଉ ଗୋଟିଏ ତାକୁ ଜ୍ୱର ହେଇଛି। କେମିତି କୋଉ ଉପାୟରେ ସେମାନଙ୍କୁ ଆମେ ମେଡିକାଲ ନେଇକି ଯିବୁ? ଆପଣ ଆ ପାଇଁ ତୁରନ୍ତ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ନହେଲେ ଯୋଉଭଳି ପରିସ୍ଥିତି ହେଲାଣି ବର୍ତ୍ତମାନ ଦେଖନ୍ତୁ, ଆହୁରି ନଈ ବି ବଢିବାରେ ଲାଗିଛି।
Bureau report, Keonjhar, Utkal Express.